ତୃତୀୟ ତଥା ଶେଷ ପ୍ରସଙ୍ଗ ଯାହାର ଶୀର୍ଷକ ରଖିଛୁ ଟ୍ରମ୍ପଙ୍କ ପାଇଁ ପ୍ରସ୍ତୁତି। ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆସୁଛନ୍ତି 24-25ରେ, ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ ମଧ୍ୟ ହେଉଛି। କିନ୍ତୁ କେଉଁ ପ୍ରକାରର ଡିଲ୍ ହେବ ଦୁଇ ଦେଶ ଭିତରେ ତା ନେଇକି ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ରହିଛି। କିନ୍ତୁ ଯାହା ସୂଚନା ମିଳିଛି ଯେ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦୁଇ ଦେଶ ଭିତରେ ରହିଛି, ସେ ବାବଦରେ ବିଶଦ ଆଲୋଚନା ହୋଇପାରେ ଦୁଇ ଶୀର୍ଷ ନେତାଙ୍କ ଭିତରେ, ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ। ଅଧିକ ଏ ବାବଦରେ ଆଲୋଚନା କରିବା ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ମୋ ସହିତ ରହିଛନ୍ତି। ଡକ୍ଟର ନିହାର ଦାସ, ସାମଗ୍ରିକ ଭାବେ ଏକଥା ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲୁଛି ଯେ ଟ୍ରମ୍ପଙ୍କର ଭିଜିଟ୍ ଭାରତ ପାଇଁ କେଉଁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ବଡ଼ ଡିଲ୍ ହେବାର ନାହିଁ ଦୁଇ ଦେଶ ଭିତରେ, ତାହେଲେ କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକ ସ୍ଥାନିତ ହୋଇପାରେ ଉଭୟ ନେତାଙ୍କ ଭିତରେ ଆଲୋଚନା ବେଳେ?
ଆଜ୍ଞା ଦେଖନ୍ତୁ, ଆମର ଯଦି ପାରମ୍ପରିକ ସମ୍ପର୍କ ବିଷୟରେ ଆମେ ଟିକେ ପଛକୁ ଦେଖିବା, ଆପଣ ଦେଖିବା ଯେ ଭାରତର ଯୋଉ ସ୍ଥାନ ଆମେରିକା ସାମ୍ନାରେ ଆରମ୍ଭ କରି 2000 ମସିହାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଯେତେ ଯେତେ ଥର ମାନେ ଆମେରିକାର ରାଷ୍ଟ୍ରପତି ଭାରତ ଗସ୍ତ କରିଛନ୍ତି ଏବଂ ତା ପୂର୍ବରୁ ଯୋଉ ଦଶନ୍ଧି ଥିଲା ସେଇ ସମୟରେ ଆମେରିକାର ଭାରତ ପ୍ରତି ଯୋଉ ଦୃଷ୍ଟିକୋଣ ଥିଲା ତାର ଗୋଟେ ବହୁତ ବଡ ଆଭିମୁଖ୍ୟରେ ଗୋଟେ ପରିବର୍ତ୍ତନ ହେଇଛି। ଦେଖନ୍ତୁ, ଯୋଉ ଯୋଉ ପରିବର୍ତ୍ତନ ଆମେ ଦେଖୁଛେ, ଯୋଉ ଯୋଉ କୋଅପରେସନ ଭିତରେ ଇଣ୍ଡିଆ ଆଉ ଆମେରିକା ନିଜେ ଗୋଟେ କନଭର୍ଜେନ୍ସ ଅଫ ଇଣ୍ଟରେଷ୍ଟ ନେଇକି ଚାଲିଛନ୍ତି, ଯୋଉଟା ପଲିଟିକାଲ ହଉ, ସିକ୍ୟୁରିଟି ହଉ, ଡିଫେନ୍ସ ହଉ, ରିଜିଓନାଲ ଇସ୍ୟୁଜ ହଉ, ଯୋଉଟା କି ଆଫଗାନିସ୍ତାନ ଆସିବ ଏବଂ ପାକିସ୍ତାନ ତା ସହିତ ଯୋଡି ହେଇଯିବ, ତା ସହିତ ଟ୍ରେଡ ହଉ ବା ଗ୍ଲୋବାଲ କନସର୍ନସ ହଉ। ଯୋଉ ଗ୍ଲୋବାଲ କନସର୍ନରେ ମୁଁ ଆପଣ ଦେଖିବେ ଯେ ଭାରତ ଓ ଆମେରିକା ଦୁଇ ଜଣ ହାତ ଧରା ଧରି ଯଦି ଆଗକୁ ଯିବେ, ଗ୍ଲୋବାଲ କନସର୍ନ ଯୋଉଟା ଟେରୋରିଜିମ ହଉ, କ୍ଲାଇମେଟ ଚେଞ୍ଜ ହଉ ବା ଅଲଗା ଯୋଉ ଇସ୍ୟୁ ଗୁଡାକ ଅଛି, ସେଟା ଗୋଟେ ସବୁଠୁ ଓଲ୍ଡେଷ୍ଟ ଡେମୋକ୍ରାସି ଆଉ ଗୋଟେ ହେଲା ସବୁଠୁ ଲାର୍ଜେଷ୍ଟ ବା ସବୁଠୁ ସର୍ବବୃହତ ଡେମୋକ୍ରାସି। ସେମାନେ ଜଣେ ଅନ୍ୟ ଜଣର ପରିପୂରକ, ଅନୁପୂରକ ପରିପୂରକ ହେଇକି ରହିବେ। କାହିଁକିନା ଆମେ ଦେଖନ୍ତୁ, ଆମେ ଡିଫେନ୍ସରେ ଆମର ଯାହା ଥିଲା ଗତ ଗୋଟେ ଦଶନ୍ଧି ଭିତରେ ଆମର ଡିଫେନ୍ସ ଡିଲ୍ ପ୍ରାୟ 18 ବିଲିୟନ ଡଲାରରୁ ଅଧିକା ହେଇସାରିଛି, ଯୋଉଟା କି ଆମେରିକା କେତେବେଳେ ଯେତେବେଳେ ଶୀତଳ ଯୁଦ୍ଧ ବା କୋଲ୍ଡ ୱାର ସମୟରେ କେତେବେଳେ ବି ଆମେରିକା ବିଶ୍ୱାସ ମାନେ ସେତେବେଳେ ଇମାଜିନ କରିପାରିନଥାନ୍ତା କି ଭାରତ ସହିତ ଟ୍ରେଡ ଡିଫେନ୍ସ ଡିଲ୍ରେ 18 ବିଲିୟନ USD ର କାରବାର ହେଇପାରିବ। ଆପଣ ଏଇଟା ବି ଦେଖନ୍ତୁ।
ତେବେ ବଡ଼ ବାଣିଜ୍ୟିକ ରାଜିନାମା କିଛି ହବାର ବା ଡିଲ୍ ହବାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ଥିର ହେଇନି। କେବଳ କୂଟନୈତିକ ସମ୍ପର୍କ ବଢ଼ାଇବା ବା ବନ୍ଧୁତ୍ୱପୂର୍ଣ୍ଣ ଭାବର ଏ ଗୋଟିଏ ଗସ୍ତ ହେଇକି ସୀମିତ ରହିବ କି?
ଏଇଟା ନିଶ୍ଚୟ ଭାବରେ ଦେଖନ୍ତୁ, ଯାହା ଲାଗୁଛି ସମସ୍ତ ପ୍ରକାର ସୋର୍ସେସ ର ଯାହା ଖବର ଆସୁଛି, ଗୋଟେ ମିନି ଡିଲ୍ ହେଇପାରେ। ସୋ ମିନି ଡିଲ୍ ରେ ଟ୍ରମ୍ପଙ୍କର ଯୋଉ ମୁଖ୍ୟ ଡିମାଣ୍ଡ ବା ଯୋଉ ଜିନିଷ ସେଇ ନେଇକି ସେ ଇନସିଷ୍ଟ କରୁଥିଲେ କି କୃଷି ଜାତୀୟ ଦ୍ରବ୍ୟ ବା ଦୁଗ୍ଧ ଜାତୀୟ ଦ୍ରବ୍ୟ ଉପରେ ଭାରତ କନସେସନ ଦଉ, ତା ଉପରେ ଗୋଟେ କିଛି ଛୋଟ ଡିଲ୍ ହେଇପାରେ। କିନ୍ତୁ ଆଉ ଯୋଉ ବଡ ବଡ ଇସ୍ୟୁ ଗୁଡାକ ରହିଛି, ଯୋଉ ଇସ୍ୟୁରେ ଆମେରିକା ଭାରତ ସହିତ ଲାଇକ୍ ମାନେ ଟ୍ରେଡ ଡିଲ୍ ଛଡା ଆପଣ ଦେଖନ୍ତୁ, ରଷିଆ ସହିତ ଆମର ସାମରିକ ଚୁକ୍ତିକୁ ଯୋଉଟା କି ଭାରତକୁ ଆମେରିକା ଅତୀତରେ ଧମକ ଦେଇଛି କି ଟ୍ରେଡ ସାଙ୍କସନ ଲଗେଇବ ବୋଲି, ବା ତା ସହିତ ଆମର ରିଲେସନ୍ସ ଯୋଉ ରିଜନାଲ ରିଲେସନ୍ସ ଇରାନ ସହିତ ଅଛି, ଇରାନ ଉପରେ କି ଆମେରିକାର ଧମକରେ ଭାରତ ତାର ପେଟ୍ରୋଲିୟମ ପ୍ରଡକ୍ଟର ରିଡ୍ୟୁସ କରିଛି, ସେଗୁଡାକ ଭିତରୁ ଦେଖନ୍ତୁ, ଆମେ ଟ୍ରେଡ ଡିଲ୍ ର ଗୋଟିଏ ଛୋଟ ଦିଗ ହେଲେ ଏବଂ ସେଇଟା
ବ୍ୟବସାୟିକ ସମ୍ପର୍କକୁ ଡକ୍ଟର ଦାସ ଇଏ ଅଧିକ ବଢ଼େଇବ ବା ମଜବୁତ କରିବ ନା ଦ୍ୱିପାକ୍ଷିକ ସମ୍ପର୍କ ବା ଦ୍ୱିପାକ୍ଷିକ ରାଜିନାମା ଆଡ଼କୁ ହୁଏତ ଆଗକୁ ଗୋଟେ ବଡ଼ ରାସ୍ତା ତିଆରି କରିପାରେ?
ଏଇଟା ନିଶ୍ଚୟ ଭାବରେ ବାଇଲାଟରାଲ ରିଲେସନସିପକୁ ଆଗକୁ ବଢେଇବା ପାଇଁ ଗୋଟେ ମୂଳଦୁଆ ହବ ବା ଏଟାକୁ ଆହୁରି ସଶକ୍ତି ପ୍ରମାଣିତ କରିବ। ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହେଁ ଯେ ଆପଣ ଦେଖନ୍ତୁ, ଛୋଟ ଡିଲ୍ ହେଲେ ମଧ୍ୟ ଯେହେତୁ ରାଷ୍ଟ୍ରପତି ଟ୍ରମ୍ପ ନିଜର ରି-ଇଲେକ୍ସନ ପାଇଁକି ଆଗକୁ ବଢୁଛନ୍ତି, ଏଇ ବର୍ଷ ତାଙ୍କର ଦ୍ୱିତୀୟ ବାର ରାଷ୍ଟ୍ରପତି ହେବାର ସମ୍ଭାବନା ମଧ୍ୟ ଅଛି, ଭାରତ ଚାହିଁବନି ଯେ ତାଙ୍କୁ ଅସୁଖୀ କରିବା ପାଇଁ ବା ତାଙ୍କୁ ଡିସାପଏଣ୍ଟ କରିବା ପାଇଁ, ଯୋଉଟା କି ନେକ୍ସଟ 4 ବର୍ଷ ଭିତରେ ଭାରତର ସିକ୍ୟୁରିଟି ଷ୍ଟ୍ରାଟେଜିକ ଏବଂ ସାମରିକ ପଏଣ୍ଟ ଅଫ ଭ୍ୟୁରେ ଆମେ ନିଶ୍ଚୟ ଭାବରେ କିଛି ଫାଇଦା ହାସଲ କରିବା।
ଗୋଟେ ପରିବର୍ତ୍ତନ ଲକ୍ଷ୍ୟ କରୁଛୁ।
ଆଉ ସେଇଟା ତା ସହିତ ଆପଣ ଯୋଉ ଦେଖିଥିବେ ଯେ ପାସିଫିକ କମାଣ୍ଡକୁ ଆମେରିକା ପାସିଫିକ ଆଉ ଇଣ୍ଡିଆନ ଓସନ କମାଣ୍ଡ ବୋଲି ନାମିତ କଲା, ତା ସହିତ ସେମାନେ କେତେ ଗୁରୁତ୍ୱ ଦଉଛନ୍ତି ଯେ ଇଣ୍ଡୋ ପାସିଫିକ
ତେଣୁ ଏ ଗସ୍ତଟି ନିଶ୍ଚିତ ଗୁରୁତ୍ୱ ବହନ କରିବ ଭାରତ ଏବଂ ଆମେରିକା ପାଇଁ।
ହଁ, ସେଇଟା ତ ଆପଣ ଆମେ ଭଲ ଭାବରେ ଜାଣିଛେ କି ସେ ଭାରତ ସହିତ ଆମେରିକାର ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନ୍ ଯେତେବେଳେ ଚାଲିଛି, ଟେକ୍ନୋଲୋଜି ଟ୍ରାନ୍ସଫର ଯୋଉଟା କି ଗୋଟେ ମୁଖ୍ୟ ମୁଦ୍ଦା ବା ଇନଭେଷ୍ଟମେଣ୍ଟ ଡିଫେନ୍ସରେ ମେକ୍ ଇନ୍ ଇଣ୍ଡିଆର ପର୍ପୋଜ, ସେଇ ଦୃଷ୍ଟିରୁ ହୁଏତ ଆମେ କିଛି ଷ୍ଟେପ୍ ନେଇପାରୁ ବୋଲି ମୋର ଆଶା ଯାହା କରାଯାଉଛି।
ଧନ୍ୟବାଦ ଡକ୍ଟର ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ଆଲୋଚନା କରୁଥିଲେ ଯେ ଟ୍ରମ୍ପଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି, ୟାକୁ ରାଜନୈତିକ ସ୍ତରରେ ମଧ୍ୟ ବିଭିନ୍ନ ଆଲୋଚନା ଏବଂ ସମାଲୋଚନା ହେଉଛି। ଟ୍ରମ୍ପଙ୍କ କାହିଁକି ଏ ପ୍ରକାର ବ୍ୟାପକ ବା ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ, ସେ କଥାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠାଯାଉଛି। କିନ୍ତୁ ଦୁଇ ଦେଶର ଯେଉଁ ପ୍ରକାର ବାଇଲେଟରାଲ ରିଲେସନସିପ୍ ବିଗତ ବର୍ଷମାନଙ୍କରେ ଦେଖିବାକୁ ମିଳିଛି, ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ ଯେଉଁ ନିବିଡ଼ତା ଆସିଛି, ଅନ୍ତତଃ ପକ୍ଷେ ଏ ପ୍ରସଙ୍ଗକୁ ନେଇକି ହୁଏତ ଗୋଟେ ରାସ୍ତା ଆଗକୁ ପ୍ରସ୍ତୁତ ହୋଇପାରେ। କିନ୍ତୁ ପାକିସ୍ତାନ ବା କାଶ୍ମୀର ପ୍ରସଙ୍ଗକୁ ନେଇକି ଟ୍ରମ୍ପଙ୍କର ମନୋଭାବ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। ବିଭିନ୍ନ ସମୟରେ ତାଙ୍କର ବିବୃତ୍ତି ତାଙ୍କୁ ବିବାଦୀୟ କରି ରଖିଛି। ତେଣୁ ତାଙ୍କର ବିବାଦୀୟ ବିବୃତ୍ତି ପରେ ମୋଦିଙ୍କ ସହିତ ସାକ୍ଷାତ ଏବଂ ମୋଦିଙ୍କର ଭବ୍ୟ ସ୍ୱାଗତ ଟ୍ରମ୍ପଙ୍କ ମନକୁ ପରିବର୍ତ୍ତନ କରିପାରିବ କି, ଏ ପ୍ରଶ୍ନ ଏବେ ମଧ୍ୟ ରହିଛି। ଏବଂ ଆମେ ଆଶା ରଖିବା ଯେ ଟ୍ରମ୍ପଙ୍କର ଗସ୍ତ ପରେ ହୁଏତ ଏ ପ୍ରଶ୍ନର କିଛି ଉତ୍ତର ଭାରତକୁ ମିଳିପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ। ନମସ୍କାର।